ସରିଯାଉଛି କେତେବେଳେ ଆପଣଙ୍କର?
ସରିଛି 9:30, 10ଟା ଭିତରେ ଆଉ ସବୁଦିନ ବି ସରେ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ମାର୍କେଟ ଯିବା। ମାର୍କେଟରେ ଗୋଟେ ଜାଗାରେ ମଟର ପାଣି ଆଉ ମଟର ଘୁଗୁନି ମିଳୁଛି। ତ ଚାଲନ୍ତୁ ଖାଇବା, ଆପଣଙ୍କୁ ରିଭ୍ୟୁ ଦେବା କେମିତି ଲାଗୁଛି କ'ଣ।
ତମେ ନବ ନା ତମ ପାଇଁ ନାହିଁ?
ତ ସାଙ୍ଗମାନେ, ଇଏ ରହିଲା ମଟର ପାଣି। ତ ମଟର ପାଣି ଏମିତି ପ୍ରିପାରେସନ୍ ଚାଲିଛି। ତ ମଟର ପାଣି ବନେଇବା ପାଇଁ ଯେଉଁ ସାମଗ୍ରୀ ରହିଲା, ଯେମିତି ରହିଲା ଖଟା ପାଣି, ଦେନ୍ ରହିଲା ଲଙ୍କା, ଦେନ୍ ଲଙ୍କା ଗୁଣ୍ଡ, ସେଇ ବଗେରା ସବୁ ସାମାନ ରହିଲା ଏଠି। ତ ଆପଣମାନଙ୍କୁ ଟିଫିନ୍ ସେଣ୍ଟର ନାଁ ବି କହିଦେଉଛି। ଟିଫିନ୍ ସେଣ୍ଟର ନାଁ ହେଲା କାହ୍ନୁ ଟିଫିନ୍ ସେଣ୍ଟର। ତ ଏଇ ଟିଫିନ୍ ସେଣ୍ଟର ଲୋକେସନ୍ ଆପଣଙ୍କୁ ଆଗକୁ କହିଦେବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଆସିବ।
ମୁଁ ଖାଇଛି।
10 ବର୍ଷ ହେଇଗଲାଣି। ଏଠି କେତେ ରେଟ୍ ଅଛି ଏବେ?
ପ୍ଲେଟ୍ 10 ଟଙ୍କା ଆଉ ମିଶେଇକି ଖାଇଲେ 20 ଟଙ୍କା।
ପ୍ଲେଟ୍ 10 ଟଙ୍କା। ଚକଟା ଗୋଟେ ହେଇଛି ଆଉ ମାନେ ହବ। ଏ ଦୋକାନ ଖୋଲୁଛନ୍ତି କେତେବେଳେ?
3:30, 4ଟା ହେଇଯାଉଛି ଆଜ୍ଞା।
3:30।
3ଟା, 4ଟା ଆଉ।
ଆଉ କେତେଟା ଜାଗାରେ ଆଭେଲେବୁଲ୍ ରହିବ ମଟର ପାଣି?
10ଟା, 11ଟା ହେଇଯାଉଛି।
ଏ ମଟର ପାଣି ନା, ଏ ମଟରଟା ସିଝିଲା ପରେ ଯୋଉ ପାଣିଟା ବାହାରୁଛି ନାଇଁ କି?
ଏ ବେସିକାଲି ଇଏରେ ମିଳେ, ଯାତ୍ରା ମାନଙ୍କରେ।
ଯାତ୍ରା।
ସବୁ ଟାଇମ୍ରେ ମିଳେନି। ଏଇଟା କ'ଣ ପଡ଼ୁଛି?
ଲୁଣଟା ଆଜ୍ଞା।
ଲୁଣ।
ତା ପୂର୍ବରୁ କ'ଣ କହିଲେ? ଲଙ୍କା।
ଲଙ୍କା।
ମସଲା ଗୁଣ୍ଡ।
ଲଙ୍କା ମସଲା।
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ।
ଏଇଟା ଖଟା ପାଣି ଆଉ। ଓହୋ, ପାଣି ଆସିଲା।
ରେଡ଼ି ଆଉ।
ଖାଇବ ନା ତ ଝାଳ ବାହାରିଯିବ ଏଇଟା।
ତା ସାଙ୍ଗରେ ବରା ନାଇଁ କି? ମଜାଟା ଆସିବ ଆଉ।
ମୁଁ ତ ଓନ୍ଲି ମଟର ପାଣି ଗୋଟେ ଦେ।
ବରାଟା ଖାଇବୁ ପଛରେ ଆଉ।
ବରା ଖାଇବନି, ଅବସ୍ଥା ନାହିଁ।
ଭାଇ, ଆପଣ ବରା ଖାଇବେ ତ?
ନା।
ଅଳ୍ପ ଅଳ୍ପ ଦେଇଦେଉଛି।
ନା, ମୋର ଓନ୍ଲି ମଟର ପାଣି।
ଆଜ୍ଞା, ଦେବି।
ଏଇଟା ତ ମେନ୍ ଜିନିଷ ପଡ଼ିଲା, ପିଆଜଟା।
ମାନେ ହବ ଆଉ, ଗରମ ଗରମ ଖାଇବା। ଧନ୍ୟବାଦ।
ତ ମୁଁ ୟୁଜୁଆଲି ଏଇ 1 ନମ୍ବର ମାର୍କେଟ, ପରିବା ମାର୍କେଟକୁ ଆସେ। ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟ ସବୁବେଳେ ଆସେ ପରିବା ନେବା ପାଇଁ। ମୁଁ ଏଠି ଆସିଲା ବେଳକୁ ଏଇ ପଛପଟୁ ଦିନ ଆସିଥିଲି, ଦେଖିଲା ବେଳକୁ ଏଠି ବରା ମିଳୁଥିଲା। ମୁଁ କହିଲି ବରା ଟିକେ ଘରକୁ ନେଇଯିବା। ବରା ଦେଖିବାକୁ ମଟର ପାଣି ବି ଅଛି। ମଟର ପାଣି ଟେଷ୍ଟ କଲି, ବହୁତ ଭଲ ଲାଗିଲା। ଆଉ ଭୁବନେଶ୍ୱର ଏରିଆରେ ମଟର ପାଣି ବହୁତ ଜାଗା କମ୍ ଜାଗାରେ ମିଳେ। ଏଇ ଗୋଟେ ଜାଗା, ଆଉ ଗୋଟେ ଜାଗାରେ ମିଳୁଥିଲା, ଏଇଟା ବନ୍ଦ ହେଇଯାଇଛି। କିନ୍ତୁ ଏଠି କଣ୍ଟିନ୍ୟୁସଲି ମିଳୁଛି। ଆପଣ 4ଟା ବେଳକୁ ପଳେଇ ଆସିବେ, 4ଟା ବେଳକୁ ପଳେଇ ଆସିବେ। 4ଟା ବେଳକୁ ଆସିଲେ 4ଟାରୁ 7ଟା 8ଟା ପର୍ଯ୍ୟନ୍ତ ମିଳିଯିବ। ଆଉ ମଟର ପାଣିଟା ଜଲ୍ଦି ସରିଯାଏ, ସେଥିପାଇଁ ଆପଣ ଜଲ୍ଦି ଆସି ଖାଇବା ଦରକାର। ଆଣ୍ଡ ଏଇ ଲୋକେସନ୍ ହେଲା ଆପଣଙ୍କର ଯେଉଁ ୟୁନିଟ୍ 1 ପରିବା ମାର୍କେଟ, ଏଠି ଆଖଣ୍ଡଳମଣି ଅଟାକଳ ଅଛି। ମାନେ ୟୁନିଟ୍ 1 ମାର୍କେଟ ଭିତରେ ଗୋଟେ ହିଁ ଅଟାକଳ, ଆଖଣ୍ଡଳମଣି ଅଟାକଳ। ଆଖଣ୍ଡ ଅଟାକଳ ପାଖରେ ଆମ ସେଇ ସାମ୍ନାରେ ପୁରା ପଡ଼ିଯିବ ତାଙ୍କର ଷ୍ଟଲ୍ଟା, ଯେଉଁଠିକି ମଟର ପାଣି ମିଳେ, ମାନେ ଟେଷ୍ଟି ମଟର ପାଣି ମିଳେ। ଆପଣ ଯଦି ୟୁନିଟ୍ 2ର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସେଇ ସାଇଡ଼୍ ଗଳିରେ ଆସିବେ, ତାହେଲେ ଆପଣ ଇଜିଲି ଆକ୍ସେସ୍ କରିବେ। ପଚାରିଦେବେ କେଉଁଠି ଆଖଣ୍ଡଳମଣି ଅଟାକଳ କେଉଁଠି ଅଛି, ସାମ୍ନାରେ ହିଁ ମିଳୁଛି।
Sahu tiffin stall.
Kanhu tiffin stall.
ତ ଭାଇ, ଲଙ୍କା ପୁରା ହେଭି ଆମାଉଣ୍ଟରେ ପକେଇଛନ୍ତି। ଆଉ କ'ଣ ଷ୍ଟାର୍ଟ ହଉ।
ମସ୍ତ, ଫୁଲ୍ ବାବା ଚକମାଚୁର। ଖଟା ଖଟା ଲାଗୁଛି, ରାଗ ରାଗ ଲାଗୁଛି। ଖାଲି ମଟର ପାଣି ଖାଇବା ମଧ୍ୟ ତା ସାଙ୍ଗେ ବରା ବି ଦେଉଛି। ବରାଟା ବି ଟେଷ୍ଟି ଅଛି, କିନ୍ତୁ ସ୍ପେଶାଲ ହେଲା ମଟର ପାଣି। ଏଟା ସେଇ ଜିନିଷ ନୁହଁ, ଏଟା ହେଲା ମଟର ପାଣି। ଖାଲି ହାଉ ହାଉ ଗରମ, ରାଗ, ସ୍ପାଇସି ସବୁ କିଛି ଅଛି।
ମୁଁ ଯାତ୍ରା ବହୁତ ଟାଇମ୍ ଟେଷ୍ଟ କରେ, କିନ୍ତୁ ଅନ୍ୟ ଟାଇମ୍ରେ କେବେ ମିଳେନି। ଆମ ଗୌତମ ଭାଇ ଆଣିକି ଆସିଲେ, ତ ଟେଷ୍ଟ ମୋ ଭଲ ଅଛି। ଏଇ ମଟର ପାଣି ଖାଇବ, ଯେତେ ଯେତେ ରାଗ ପକେଇବ, ଦେନ୍ ଯେତେ ଖଟା ବନେଇବ କରିବ, ତ ସେଇଟା ବହୁତ ଟେଷ୍ଟ ଭଲ ଲାଗିବ। ଆଉ ପିଆଜ ମାତ୍ରା ବହୁତ ଯେତିକି ଥିବ, ବହୁତ ବହୁତ ଟେଷ୍ଟ ଭଲ ଲାଗିବ। ତ ପିଆଜର ମାତ୍ରା ଦେଖନ୍ତୁ, ବହୁତ ଭଲ ଅଛି। ଦେନ୍ ବି ଲଙ୍କା ମେନ୍ଥା ହେଇଛି ଯେଉଁ।
ଯେତେ ଖଟା ଯେତେ ରାଗ ରହିବ, ସେଇଟା ବହୁତ ଟେଷ୍ଟ ଲାଗେ।
ଯାହାକୁ ଏ ଆଇଟମଟା କ'ଣ କହିଲ, ଗୋଟେ ପଖାଳ ସାଙ୍ଗରେ ଭଲ ଆଇଟମଟା ହେଲା। ପଖାଳ ସକାଳେ ଥିବ ଖାଇବାକୁ, ଗରମ ଗରମ ବରା ନେଇଯିବ।
ଚଟପଟା।
ଚଟପଟା ଟେଷ୍ଟ ସାଙ୍ଗରେ ଭାତ ପୁରା।
ଜଣେ ସ୍ପେଶାଲି ଘୁଗୁନି ବିକନ୍ତି, ସେମାନେ ବିକିବା କଥା, କିନ୍ତୁ ବହୁତ ଭୁବନେଶ୍ୱର କେହି ବିକୁନାହାନ୍ତି ଆଉ।
ନା, ବିକୁନା।
ବହୁତ ରେୟାର ବା, ଆମେ ଦେଖିବା ଭିତରେ ବହୁତ ରେୟାର।
ଏଇ ଗୋଟେ ଜାଗା ଦେଖିଲି ବହୁତ ରେ।
ତ ଇଏ ରହିଲା ଆମ ସେକେଣ୍ଡ ଲୋକେସନ୍, ଯେଉଁଠି ଆମେ ଘୁଗୁନି ଏକ୍ସପ୍ଲୋର କରିବା। ଆପଣଙ୍କୁ ଲୋକେସନ୍ ବି ଆଗକୁ ଭିଡ଼ିଓରେ କହିଦେବି, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇଟା ଘୁଗୁନିଟା ଆମ ତଳେ ଷ୍ଟୋଭ୍ ଲାଗିଛି, ତଳେ ସବୁବେଳେ ଘୁଗୁନିଟା ଗରମ ଥିବ, ଥଣ୍ଡା କେବେ ହବନି। ଘୁଗୁନିରେ ପଡ଼ିଲା ଆମ ଲୁଣ ପଡ଼ିଗଲା।
ଲୁଣ ପଇଲା।
ଲୁଣ ପଡ଼ିଲା, ତାପରେ ଖଟା ପଡ଼ିଲା, ତେନ୍ତୁଳି ଖଟା ନା
ତାପରେ ଖଟା ପକଉଛି।
ତେନ୍ତୁଳି।
ତେନ୍ତୁଳି ଖଟା।
ତେନ୍ତୁଳି ଖଟା ପଡ଼ିଲା।
ତାପରେ ଗୋଲମରିଚ ଗୁଣ୍ଡ ପଇଲା।
ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର।
ହଁ, ତାପରେ ଲଙ୍କା ଜିରା ଭଜା, red chilli.
Red chilli.
Chilli flakes କହନ୍ତି ଇଂଲିଶରେ, ଏଇଟା ଗଲା ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ କହନ୍ତି ଓଡ଼ିଆରେ ତ।
ଜିରା ଲଙ୍କା ନା ଖାଲି
ଏଇଟା ଆମର ପିଆଜ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଉଲି କହନ୍ତି।
ପିଆଜ ପଇଲା।
ହଁ, ଧନିଆ ପତ୍ର।
ଆଉ ଏଇଟା ସେଉ।
ଆଜ୍ଞା।
ନାଇଁ, ସେଟା ଘୁଗୁନି ନୁହଁ, ସେଉ।
ଏଇଟା ସବୁ।
ଦେନ୍ ସର୍ଭ ହବ ନା।
ଆପଣ ରାଗ ଯଦି ଅଧିକା ଖାଇଛନ୍ତି, ରାଗ ବି ସେ ବନେଇକି ଦେବେ।
ଭାଇ ନିଅନ୍ତୁ।
ଧନ୍ୟବାଦ। ବାକି ନାଲି ସ୍ପେଶାଲ ଅଟୋ ଘୁଗୁନି ନାଇଁ କି?
ନା, ଏଇ ଜାଗାରେ ଏଇଟା ହେଲା ଆମର forest park area, forest park, new forest park ଜାଣିଥିବେ ଆପଣ। ନ୍ୟୁ ଫରେଷ୍ଟ ପାର୍କ ଗେଟ୍ ପାଖରେ ଏଇ ଭାଇ ବିକୁଛନ୍ତି। ତାଙ୍କ ନାଁ ରମା ଭାଇ। ରମା ଭାଇ ବିକୁଛନ୍ତି ବହୁତ। ମୁଁ ମାନେ 2011 ମସିହାରୁ ମୁଁ ଖାଇଲିଣି ଜାଗାରୁ, 2011, 2010 ମସିହାରେ ଏ ଜାଗାରେ ଖାଏ। ସେ ତାଙ୍କ ଏଇ ଭାଇ ରମା ଭାଇଙ୍କର ଯେଉଁ ଘୁଗୁନି ଯିଏ ବିକୁଛନ୍ତି, ତାଙ୍କର ନାଲି ଅଟୋ ଥିଲା।
କଥାଟା କ'ଣ?
ନାଲି ଅଟୋରେ ସିଏ ଅଲଗା ବହୁତ ଆଇଟମ୍ ବିକୁଥିଲେ, କିନ୍ତୁ ସ୍ପେଶାଲ ତାଙ୍କର ଘୁଗୁନି। ଆରମ୍ଭରୁ ଘୁଗୁନି, ଏବେ ବି ଘୁଗୁନି ଚାଲିଛି। ନାଲି ଅଟୋଟା ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ସେ ଗାଡ଼ି ଏଇଟା ଏବେ ଆସୁନି ଆଉ। କିନ୍ତୁ ସେଇ ଯେଉଁ ନାଲି ଅଟୋ ଲୋକ ଆସୁଛନ୍ତି, ଏବାଟେ ଯାଉଛନ୍ତି, କିନ୍ତୁ ଅଟୋ ନ ଦେଇକି ଫେରି ପଳାଉଛନ୍ତି। ସେଥିପାଇଁ ନାଲି ଅଟୋ ଲେଖା ହେଇଛି। ଯଦି ବି ଘୁଗୁନି ବାଲା ଦେଖିଲେ ନାଲି ଅଟୋ ମାନେ ଜାଣିବ ଏଇ ଭାଇ। ଫେସ୍ ଦେଖିଲେ ଜାଣିବେ। ଲୋକ ହଠାତ୍ ପାସ୍ କଲାବେଳକୁ ନାଲି ଅଟୋ ଦେଖିକି ରହିଯାଉଥିଲେ, ନାଲି ଅଟୋ ରହୁନଥିଲେ। ସେଇପାଇଁ ଭାଇ ନାଲି ଅଟୋ ଲେଖିଛନ୍ତି। ଏଇ ଫେମସ୍, ଆଉ ଏଇଠି ଲୋକ ବହୁତ ଲୋକ ଖାଆନ୍ତି। ଆଉ ବହୁତ ଟେଷ୍ଟ। ଆପଣ ଏଇଠୁ ଟିକେ ଦୂରରେ ବାସ୍ନା ଆସିଯିବ ଆପଣଙ୍କୁ ଘୁଗୁନିର। ଚଲେଇ ମୁଁ 2010-11ରୁ ଖାଇଲିଣି।
ତମେ କେତେ ବର୍ଷ ହେଲାଣି ଏଠି ଖାଇଲଣି?
11।
10-11 ଏଇଠି ନା?
ଆଜି 2022 ପାଖାପାଖି ହେଇଗଲାଣି, କେତେ 12 ବର୍ଷ ହେଲା ଖାଇଲିଣି।
ଟେଷ୍ଟ ବହୁତ ବଢ଼ିଆ। ମାନେ 12 ବର୍ଷ, 10-12 ବର୍ଷ ଖାଇଲଣି ଆଉ କ'ଣ।
ତା ପୂର୍ବରୁ ସେ ବିକୁଛନ୍ତି। ତାକୁ ପଚାରିକି ଦେଖିବା।
ତ
ଆପଣଙ୍କ ନାଁଟା?
ରମାକାନ୍ତ ବେହେରା।
ଏଠି ଦୋକାନ କେତେ ଦିନ
ଦୋକାନ 17 ବର୍ଷ ହେଲା।
17 ବର୍ଷ ହେଇଗଲା।
17 ବର୍ଷ ହେଲା।
ଏବେ କ'ଣ କ'ଣ ବନଉଛନ୍ତି? ଷ୍ଟାର୍ଟିଂରେ କ'ଣ ବନଉଛନ୍ତି?
ଷ୍ଟାର୍ଟିଂରେ ବନା ହେଉଥିଲା ଘୁଗୁନି, ମଟର ସବୁ ଆଉ।
ଆଚ୍ଛା, ତାପରେ କ'ଣ ଆକ୍ସିଡେଣ୍ଟ ହେଲା, କ'ଣ କେମିତି?
ତାପରେ ଗାଡ଼ିଟା ସେ ଗୋଟେ ଡ୍ରାଇଭରଟା ରଖିଥିଲି, ସେ ଡିଭାଇଡ଼ରେ ବାଡ଼େଇ ଦେଲା ନେଇକି, ଆଉ ଆକ୍ସିଡେଣ୍ଟ ହେଇଗଲା ଆଉ।
ସେ ଥିଲା ନାଲି ଅଟୋ ଗୋଟେ ନାଇଁ କି?
ନାଲି ଅଟୋ ଗୋଟେ ଥିଲା ମୋର ଆଉ।
ତାପରେ ନାଲି ଅଟୋ ପାଇଁ ସେଥିପାଇଁ ଜାଗାର ନାଁ।
ସେଇଟା ହଁ, ଲେଖିଦେଇଛି ଆଉ।
ଆଚ୍ଛା, ତ ଏବେ କ'ଣ କେତେବେଳେ ଦୋକାନ ଖୋଲୁଛନ୍ତି?
ଏବେ ଖାଲି ଘୁଗୁନି ଚାଲିଛି ଆଉ।
ଆଚ୍ଛା, କେତେ ପ୍ଲେଟ୍ ଏବେ କେତେ ରହୁଛି?
ପ୍ଲେଟ୍ ଏବେ 20 ଆଉ।
20 ଟଙ୍କା ନା?
ଆଜ୍ଞା।
ଦୋକାନ ଖୋଲୁଛନ୍ତି କେତେବେଳେ ଆପଣଙ୍କର?
ଦୋକାନ ଖୋଲୁଛି 4ଟାରୁ ରାତି 10ଟା ଯାଏ ଆଉ।
ରାତି 10ଟା। ସକାଳ ବେଳେ ନାହିଁ ନା?
ପ୍ରିପାରେସନ୍ ପ୍ରିପାରେସନ୍ ଘରୁ କରିକି ଆଣୁଛନ୍ତି ନା ଏଇଠି କରୁଛନ୍ତି?
ସକାଳେ ନାହିଁ। ପ୍ରିପାରେସନ୍ ଘରୁ ହେଉଛି, ଜଷ୍ଟ ଗରମ ହେଉଛି ଆଉ।
ଗରମ ହେଉଛି ନାଇଁ କି?
ହଁ,
ହଁ।
ଆଚ୍ଛା, କ'ଣ କ'ଣ ପକଉଛନ୍ତି ସବୁ?
ସେଥିରେ ପଡ଼ୁଛି କଞ୍ଚା ଲଙ୍କା, ଅଦା ରସୁଣ ଛେଚା ପଡ଼ୁଛି। ତାପରେ ଉପରେ ଏଠି ଖଟା ପାଣି, ଗୋଲମରିଚ, ଲଙ୍କା ଜିରା ଦିଆହେଉଛି, ପିଆଜ, ଧଣିଆ ପତ୍ର, କଞ୍ଚା ଲଙ୍କା।
ଗହଳି ଟାଇମ୍ କେତେବେଳେ, ମାନେ ପ୍ରାୟ ବେଶୀ ଗହଳି ହେଉଛି?
ଗହଳି ହେଉଛି 7:30ରୁ 8:30।
8:30 ସେ ସମୟରେ ବହୁତ
ସରିଯାଉଛି କେତେବେଳେ ଆପଣଙ୍କର?
ସେଇ ସମୟରେ ସରୁଛି 9:30 10ଟା ଭିତରେ ଆଉ।
ହଁ,
କୋଉଦିନ ବି ସରୁନି।
ହୁଏ। ଆଉ ଖାଇସାରିଲା ପରେ ଆମ ଇଣ୍ଡିଆନ ମାନଙ୍କର ଏଇଟା ହେଲା ଗୋଟେ ମେନ୍ ଜିନିଷ ନାଇଁ କି?
କ୍ୟାମେରା କ୍ଲିୟର।
ହଁ।
ସେ ଆଉ ଟିକେ
ସେଉ ପିଆଜ ନହେଲା ତାହେଲେ କ'ଣ ମଜା ଅଛି?
ଲୁଣ ଟିକେ।
ଏ ହାତରେ ପାଗ କରିଦେଲେ କ'ଣ ହବ?
ହଁ, ତାପରେ ଏଇଟା ଏବେ।
ଖାଇବାଟା ଏବେ ସରିଲା ନାଇଁ?
ପୂର୍ଣ୍ଣ ହେଲା, ପୂର୍ଣ୍ଣ ହେଲା ଖାଇବା।
ଗୁପଚୁପ ଖାଇଲା ପରେ ଆପଣ ପାମ୍ପୁଡ଼ି ଖାଇବେ ଲାଷ୍ଟକୁ, ଦହିବରା ଖାଇଲା ସେଉ ଖାଇବେ, ଘୁଗୁନି ଖାଇଲା ପରେ ସେଉ ଖାଇବେ।
ମଜା ନା।
ଏଇ ମାଟି ହାଣ୍ଡିଟା ଚୁଇଁ ଚୁଇଁ ତିନିଟା ନେଇ ଆସ।
ବାସ୍, ତିନିଟା ତ
ଥଣ୍ଡା ଥଣ୍ଡା କୁଲ କୁଲ।
ହେଲା ଗୋଟେ।
ଏ ଧର, ଏଇଟା ହେଲା ଗିଫ୍ଟ ପେପର ହେଲା, ଏଇଟା ଗିଫ୍ଟ ତମ ପାଇଁ ଗିଫ୍ଟ।
ଏଇ ସେତିକିରେ ମନେ ପଡ଼ିଲାନି, ଗୌତମ ଭାଇ ଆହୁରି ଆମ ପାଇଁ କ'ଣ କହିଲେ? କହିଲେ ଆଉ ଟିକେ ଲସି ଟିକେ ହବ।
ରଖ, ମୁଁ କୋଲ୍ଡ ଡ୍ରିଙ୍କସଟା ଆଣି ପିଏ।
ଆଉ କେତେ କିଅ ପିଉଛ?
କଣ ଖାଇବ କୋଉଠି କୁହ କୁହ।
ଆଉ କିଛି ନାହିଁ, ଘରକୁ ଯିବା।
ହଁ।
ପିଉନ ଟିକେ, ଟେଷ୍ଟ କର।
ଚାଲୁନ।